ନିମ୍ନମାନର ଢଳେଇ ରାସ୍ତା, ସରକାରୀ ଅର୍ଥ ଆତ୍ମସାତ ସନ୍ଦେହ। ବାଲେଶ୍ୱର ଜିଲ୍ଲା ଖଇରା ଉପନିବନ୍ଧକଙ୍କ କାର୍ଯ୍ୟାଳୟ ରାସ୍ତାରେ ପାଣି ଜମୁଥିଲା। ଯିବା ଆସିବାରେ ବହୁ ଅସୁବିଧା ହେଉଥିଲା। ବାରମ୍ବାର ଖବର ପ୍ରଚାର ଓ ପ୍ରସାର ପରେ ଆର୍ଥିକ ବର୍ଷ 2022-23 ମସିହାରେ ଢଳେଇ ରାସ୍ତା ପାଇଁ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜସ୍ୱ ପାଣ୍ଠିରୁ ଅର୍ଥ ବରାଦ କରିଥିଲେ, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା। କାର୍ଯ୍ୟର ନାମ ଥିଲା ସବ୍ ରେଜିଷ୍ଟ୍ରାର ରାସ୍ତାଠାରୁ ଅଫିସ ପର୍ଯ୍ୟନ୍ତ ଯିବା କଥା। କିନ୍ତୁ ଦୁଃଖର କଥା, କିଛି କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶ କ୍ରମେ ଠିକାଦାର ଧନଞ୍ଜୟ ପଣ୍ଡା ଘର ପର୍ଯ୍ୟନ୍ତ କରିଛନ୍ତି ରାସ୍ତା। ଅଭିଯୋଗ ଅଭିଯୋଗରେ ରହିଗଲା। ବ୍ଲକ ହେଡକ୍ୱାର୍ଟର କାମ ହେଲେ କାର୍ଯ୍ୟ ଦେଖିବାକୁ ଗଲେନି କେହି। କାର୍ଯ୍ୟଗ୍ରାହୀ ଧନଞ୍ଜୟ ପଣ୍ଡା ହୋଇଥିବା ବେଳେ କାର୍ଯ୍ୟ ଆରମ୍ଭ ଓ ଶେଷ ତାରିଖ, ଠିକାଦାରଙ୍କ ନାମ ଓ ଠିକଣା ଇତ୍ୟାଦି ବିଷୟରେ ଫଳକରେ ଲେଖା ନାହିଁ। ଏଠାରେ ପ୍ରଶ୍ନ ଉଠେ, କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ନ ଯାଇ ଧନଞ୍ଜୟ ପଣ୍ଡା ଘର ଆଡ଼କୁ ହେବାର କାରଣ କ'ଣ? ଏଥିରେ ବିଧାୟକ ଶ୍ରୀ ପାଣିଗ୍ରାହୀଙ୍କ ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ପଡ଼ି ରହି 22/8/2024 ତାରିଖ କାର୍ଯ୍ୟ ଆରମ୍ଭ ହୋଇଥିଲା? ଏତେ ନିମ୍ନମାନର କାର୍ଯ୍ୟ ହୋଇଛି ଯେ 15 ଦିନ ନ ପୁରୁଣୁ ହେଲାଣି ଗାଢ଼ ଜମୁଛି ପାଣି। ଅଥଚ ଧନଞ୍ଜୟ ପଣ୍ଡା ଘର ଆଡ଼କୁ ହୋଇଥିବା ରାସ୍ତାରେ ନା ଅଛି ପାଣି, ନା ଅଛି ଖାଲ। ଅନ୍ୟ ଆଡ଼କୁ ରାସ୍ତା ନିର୍ମାଣ କରି ସରକାରୀ ଅର୍ଥ ଆତ୍ମସାତ ହେଉଥିବା ସନ୍ଦେହ ହୋଇଛି। ତୁରନ୍ତ ଭିଜିଲାନ୍ସ ତଦନ୍ତ ସହିତ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଜନତା ଦାବି କରୁଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।